ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଲରେ ନାହିଁ ମାନେ ଟିକେ ଦୁଃଖରେ ଅଛି। ଆଉ ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି, ବିଶ୍ୱାସ ଅଛି ଆପଣମାନେ ବହୁତ ଭଲରେ ଥିବେ। କାହିଁକିନା ମୁଁ ଟିକେ ଆମର ପ୍ରୋବ୍ଲେମ୍ ଟିକେ ଠିକ୍ ସିଚୁଏସନ୍ ଠିକ୍ ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ ବ୍ଲଗ୍ରେ ବି ବ୍ଲଗ୍ ପକାଇଥିଲି ବି, ବ୍ଲଗ୍ରେ ବି କହିଥିଲି, ଆମର ଜଣେ ପୁତୁରା, ମାନେ ମୋ ନିଜ ପୁତୁରା, କ'ଣ ହେଇଛି ନା ସିଏ ଗୋଟେ ମାନେ ଭାଇ ହେରେ ପେଣ୍ଟିଂ କରୁଥିଲେ, ଆଉ ସିଏ ଯେଉଁ ତାରପିନ ଯେଉଁ ମିଶା ହେଉଛି, ସେଇ ତାରପିନରେ ମାନେ ତାରପିନଟା ପିଇ ଦେଇଥିଲା। ଆଉ ସେଥିପାଇଁ ଆମେ ମେଡ଼ିକାଲ ବି ଜଏନ୍ କରିଥିଲୁ, ମାନେ ଆମର ଗାଁ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭଲ ସେ ଟ୍ରିଟମେଣ୍ଟ କଲେନି। ସେଥିପାଇଁ ଆମେ ଆଣିଲୁ ହେରି, ଆଣିକି ଭୁବନେଶ୍ୱର ପଠାଇଦେଲୁ। କାହିଁକିନା ଭୁବନେଶ୍ୱରରେ ଟିକେ ଭଲ ମାନେ ସୁବିଧା ରହୁଛି, ତାପରେ ଡକ୍ଟର ବି ବହୁତ ଭଲ ରହୁଛି, ପେସେଣ୍ଟକୁ ଦେଖିବା ପାଇଁ ଏନି ଟାଇମ୍ ରହୁଛନ୍ତି। ସେଥିପାଇଁ ମୁଁ ଛାଡ଼ିଥିଲି ଆପଣମାନଙ୍କୁ ବ୍ଲଗ୍ ବେଶୀ। ଆଉ କ'ଣ କରିବି, ଆଉ ସେଥିପାଇଁ ଆମର ମୁଁ ବ୍ଲଗ୍ ଭଲ ଛାଡ଼ି ପାରୁନି, କାହିଁକିନା ମୋତେ ଟାଇମ୍ ନାହିଁ। ତାପରେ ଟାଇମ୍ ତ ନାହିଁ ନାହିଁ, ଏକରେ ହେଲା ଟିକେ ମନ ଭଲ ନାହିଁ। କାହିଁକିନା ଯେତେବେଳେ ପିଲାଟା ଘରେ ଏମିତି ଅସୁବିଧାରେ ପଡ଼ିଛି, କାହାକୁ ଭଲ ଲାଗିବ ଏ ଜିନିଷ ବନେଇକି ଇଏ କରିବା ପାଇଁ? ଯାହାତୁ ଘରେ ହସ ଖୁସିରେ ରହିଲେ ଗୋଟେ ଜିନିଷଟା କରିବା ପାଇଁ ସୁବିଧା ହେବ। ସେଥିପାଇଁ ସେଇଆ ଲାଗି ମୁଁ ବ୍ଲଗ୍ ଏବେ 2-3 ଦିନ ହେଲା ଭଲ ଛାଡ଼ି ପାରୁନି। ଆଉ ବର୍ତ୍ତମାନ ଏବେ ଆସିଥିଲି ମୁଁ ଗୋଟେ ଜିନିଷ ନେବା ପାଇଁ, ସ୍କାଇଲାଇଟ୍ ପାଇଁ, ଆମର ଗୋଟେ ଗାଁରୁ ଘରଠୁ 1 କିଲୋମିଟରରେ। କାହିଁକିନା ଘର କାମ ଚାଲିଛି। ଆଗରୁ ଆମର ଯେଉଁ ଘର କାମ ସରିଥିଲା, ବାକି ଆଉ 2ଟା ରୁମ୍ରେ ପଛରେ 2ଟା ରୁମ୍ ଥିଲା, ସେଇଟା ବର୍ତ୍ତମାନ ଏବେ କାମ ଚାଲିଛି। ଯେହେତୁ ମିସ୍ତ୍ରୀ କହିଲେ ଗୋଟେ ସ୍କାଇଲାଇଟ୍ ଆଣ, ଲଗେଇଦେବା, ଲଗେଇକି ଏକାଥରେ ପ୍ଲାଷ୍ଟର କରିବା। ମୁଁ ଯେହେତୁ ମିସ୍ତ୍ରୀ କହିଲି ଯେ ତୁମେ କାମ ଚଲାଉଥାଅ ଆଉ କରୁଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆସିବି। କିନ୍ତୁ ଯେତେବେଳେ ମୁଁ ଜାଗା ମୁଣ୍ଡକୁ ଆସିଲି, ଏ ଦୋକାନକୁ ଆସିଲି ସ୍କାଇଲାଇଟ୍ ପାଇଁ, କାହିଁକିନା ସ୍କାଇଲାଇଟ୍ ବାଲା ନାହାନ୍ତି, ସିଏ କୁଆଡ଼େ ତାଙ୍କର ଟିକେ ବାହାରକୁ ଯାଇଛନ୍ତି, ମାନେ ବେଲଣ୍ଢା ଭଞ୍ଜନଗର ଆଡ଼େ ଯାଇଛନ୍ତି। ଆଉ ସିଏ କହିଲେ ସନ୍ଧ୍ୟାବେଳକୁ ଆସ। ସେଥିପାଇଁ ମୁଁ ଆଉଥରେ ରିଟର୍ଣ୍ଣ କରି ଯାଉଥିଲି। ଭାବିଲି କ'ଣ କରି କ'ଣ ନାହିଁ, ଟିକେ ରାସ୍ତାରେ ଯାଉଥିଲି, ଗୋଟେ ଭଲ ଭ୍ୟୁଜ୍ ଦେଖିଲି ଯେତେବେଳେ, ମୁଁ କହିଲି ଟିକେ ସେୟାର କରିବା ଆମ ଗାଁର ଭ୍ୟୁଜ୍ଟା ଟିକେ। ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଠି ଦେଖନ୍ତୁ କେ ଜଙ୍ଗଲ ଅଛି, ଆଉ ରାସ୍ତା ସାଇଡ଼୍ରେ ପୁରା ଗଛ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁଜ୍ଟା, ବହୁତ ସୁନ୍ଦର ଲାଗୁଛି ନା? ଆଉ ଏଇଠି ମୋ ଗାଡ଼ି ଠିଆ ହେଇଛି। ସେୟା ହିଁ, ଆଉ କ'ଣ କରିବା, ଏବେ ଯଦି ତ ପଳେଇବା, ପଛେ 4ଟା ବେଳକୁ, 4ଟା 5ଟା ବେଳକୁ ଆସିବା। ମିସ୍ତ୍ରୀ କହିଲା ଏବେ ନାହିଁ, ଏବେ ସେଇଟା ଛାଡ଼ିକି ଅଲଗା କାମ କର। ଆଉ ମୁଁ କ'ଣ କରିବି ନା 4ଟା ବେଳକୁ ଆସିବା, ଆମେ ଫେର ନେବା ସେଇ ଜିନିଷଟା। ଆଉ ସେୟା ହିଁ। ଆଉ ତ ଯେଉଁ ଭାଉଜ ହରି ଯାଇଛନ୍ତି ଭୁବନେଶ୍ୱର ପଳେଇଲେ, ମୁଁ କାଲି ବି ଫୋନ୍ କରିଥିଲୁ, ଆଉ ବାବୁ କେମିତି ଅଛି ବୋଲି। ସିଏ କହିଲେ ଯେ ବାବୁ ଠିକ୍ ଟିକେ ଏବେ ଅଛି ଆଗ ଭଳିଆ। ଆଉ ଆଜି ଯିବେ, ଯାଇକି ଟ୍ରିଟମେଣ୍ଟ କରିବେ, ଟ୍ରିଟମେଣ୍ଟ କରିକି ରିପୋର୍ଟ କାଢ଼ିବେ। ରିପୋର୍ଟ କାଢ଼ି ସାରିଲା ପରେ ତାପରେ ସିଏ କହିବେ ଯେ କ'ଣ ହେଇଛି କ'ଣ ନାହିଁ, ଡକ୍ଟର କ'ଣ କହିବେ। ସେୟା ହିଁ, ଆଉ ସନ୍ଧ୍ୟାବେଳକୁ ଫୋନ୍ କରିବେ, ଯିବେ ମେଡ଼ିକାଲ। କାହିଁକିନା ସିଏ ମଝିରେ ମେଡ଼ିସିନ ବି ଦେଇଥିଲେ, ଏଇଠି ଯାହା ମେଡ଼ିସିନ ସବୁ ସେଇଠି ଡକ୍ଟର ଦେଖିଲା, ସିଏ ବି ଅଲଗା ପ୍ରକାର ମେଡ଼ିସିନ ଲେଖୁଛି। ଆଉ କ'ଣ କରିବା, ସେୟା ହିଁ। କିନ୍ତୁ ଆମେ ଆଶା କରୁଛୁ ଆମର ବାବୁ ଠିକ୍ ଭଲ ହେଇଯାଉ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର। ଆଉ ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ। ଛୋଟ ଛୁଆଟା, ମାନେ ସେ ଜାଣି 3 ବର୍ଷର ଛୁଆଟା, ମାନେ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଏମିତି ପିଲା ହଠାତ୍ କିନା ଇଏ ହେଇଯାଉଛି, ମାନେ କ'ଣ କରିବା। ଆମର ଗୋଟେ ଗ୍ରହ ଥିଲା ସେଇଟା କହିବାକୁ ଗଲେ। ଆଉ ଆପଣମାନଙ୍କୁ ତ ମୁଁ ସବୁ ଜିନିଷ ସେୟାର କରୁଛି। ଆଉ ଏପଟେ ଦେଖନ୍ତୁ, ଟିକେ ଗଛଟା ଦେଖିଦିଅନ୍ତୁ। ଏଇଟା ଆମର କାଜୁ ଗଛ ଲାଗିଛି, କେତେ କାଜୁ ଗଛ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଘରକୁ। ଆଉ ବେଶୀ ମୁଁ ଆପଣଙ୍କ ଦେଲେ ବକ୍ ବକ୍ କରିବିନି, ଆପଣଙ୍କ ବକ୍ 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 କରୁଛି ବୋଲି। ସେଇଆ ହିଁ, ଏବେ ଚାଲନ୍ତୁ ଯିବା ଘରକୁ। ଭ୍ୟୁଜଟା କେତେ ସୁନ୍ଦର ଲାଗୁଛି, ପବନ ପୁରା ଜୋର ହେଉଛି। ଇଏ ହେଉଛି ଆମର ଗାଁ, ଦେଖିନଥିବେ ପୁରା, ମୁଁ ଆଉ ଥରେ ଦେଖେଇ ଦେଉଛି ଭଲସେ। ଦେଖନ୍ତୁ, ଆମର ଇଏ ହେଉଛି ଗାଁ। ସବୁଆଡ଼େ ଦେଖିବ ଛାତ ଘର ଅଛି, କୋଉଠି 2 ମହଲା, କୋଉଠି 1 ମହଲା। ଇଏ ଏଇଠି ବି 2 ମହଲା। ଇଏ ବର୍ତ୍ତମାନ ଆମର ନୂଆ ଘର, ବର୍ତ୍ତମାନ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ବର୍ତ୍ତମାନ ଭଡ଼ା ଲାଗିଗଲାଣି। ଆଉ ସେ ସାମାନ ସବୁ ପୁରେଇ ଦେଲେଣି, ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲ୍ ଦେଖନ୍ତୁ, ଏବେ ବର୍ତ୍ତମାନ ସବୁ ସାମାନ ଧୀରେ ଧୀରେ ଆସିକି ରୁମ୍ରେ ରଖା ହେଲାଣି, ଅଲରେଡ଼ି ଦୋକାନ ଦିଆହେଲାଣି। ଏପଟେ ଆମର ସୁନା ଦୋକାନ ପାଇଁ ପୁରା ର୍ୟାକ୍ ବନା ହେଇଛି। ଇଏ ସୁନା ଦୋକାନର ସୁନା ରଖିବା ପାଇଁ ର୍ୟାକ୍ ବନା ହେଇଛି ଗୋଟେ। ଆଉ ଏପଟେ ଦେଖନ୍ତୁ, ପିତ୍ତଳ ସାମାନ ସବୁ ଅଛି।
ଏଠି ପିତ୍ତଳ ସାମାନ ଅଛି ଏଇଠି। ଆଉ ଏଇଠି ଦେଖନ୍ତୁ, ଏଇଠି ହଣ୍ଡା ଡେକ୍ଚି ସବୁ ଥୁଆ ହେଇଛି, ଯେତେ ପିତ୍ତଳ ସାମାନ ଅଛି। ଆଉ ଏପଟେ ସବୁ ଲୁଗାପଟା ଥୁଆ ହେଇଛି। ଏପଟେ ସବୁ ଲୁଗାପଟା ଥୁଆ ହେଇଛି ସବୁ ଥାକ ମାରିକି। ଏଇଠି ସବୁ ଥାକ ମାରିକି ଲୁଗାପଟା ଥୁଆ ହେଇଛି। ଏଇଠି ସବୁ ଭେରାଇଟି ଜିନିଷ ଅଛି। ଆଉ ଆପଣମାନେ ସବୁ ଜିନିଷ ନେବା ପାଇଁ ହେଲେ ମୁଁ ସବୁ ଲିଙ୍କ ଦେଇ ଦେଇଥିବି, ଆସିକି ଜିନିଷ ବି ନେଇପାରିବେ। ବହୁତ ଶସ୍ତାରେ ମିଳିବ। ସୁନା ଫୁନା ଆଉ ହାଣ୍ଡି ଡେକ୍ଚି ସବୁ କିଛି ମିଳିବ ପୁରା ଶସ୍ତାରେ। ମାନେ ଷ୍ଟେସନାରୀ ଧରିକି, ଲୁଗାପଟା ଧରିକି ପୁରା ସବୁ ଜିନିଷ ମିଳିବ। ପିତ୍ତଳ ସାମାନ ଧରିକି, ରସ ଡେକ୍ଚି, ସୁନା, ଲୁଗାପଟା, ଷ୍ଟେସନାରୀ ସବୁ ଜିନିଷ ମିଳିବ। ଆଉ 2-4 ଦିନ ପରେ ଓପନିଂ ହେବ। ସବୁ ସାମାନ ସବୁ ଭୁଆଁ ଚାଲିଛି। ବର୍ତ୍ତମାନ ସିଫ୍ଟ ହେଉଛି। ଯେଉଁଠି ଆଗରୁ ଦୋକାନ ଥିଲା, ସେଇଠି ଛାଡ଼ିକି ବର୍ତ୍ତମାନ ଏଇଠିକି ପଳେଇ ଆସିଲେଣି। ଆଉ ଠିକ୍ ଅଛି, ଆଉ ଦୋକାନ ପୁରା ଓପନିଂ ହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଯା ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା ସବୁ। ଏଠି ବୋଉ ପୂଜା କରୁଛି। କ'ଣ କରୁଥିଲ ବୋଉ? ବର୍ତ୍ତମାନ ଭାତ ଖାଇବେ ଏବେ।
ଆଉଛି ଆଜି।
ଆଉ ଫୋନ୍ କରିଥିଲି ଯେ କହିଲା ଆଇକି ନେଇକି ଯିବୁ ବେଲଣଠାରୁ।
ଖରାପ ହେଇଯାଇଛି?
ନାଇଁ, ସେ ଇଏ ଧରା ମାଛ ଲୋ, ଖରାପ ନାହିଁ, ସେମିତି ଏକା।
କେତେ ଜଣା ପଡୁଛି।
କୁଚୁ ଧରା, ସେ ଧରିକି ଆଣିଲାଣି କେତେଳୁ ଆଉ।
କିଏ ଆଣିଥିଲେ?
ସେ ଆମର ବାପା ବା ମୋତେ କୋଉ ବନ୍ଧର କି ଆଣି ଧରା ମାଛ ଧରିକି ଆଇଛି। ଦିଦି ବର୍ତ୍ତମାନ ନିକଉଛନ୍ତି, ଏବେ ବସିକି ସଫା କରୁଛନ୍ତି। ଏଠି ଧରା ମାଛ ଦେଖନ୍ତୁ, କେତେ ମାଛ ରଖା ହେଇଛି ବଡ଼। ଏଇ ହେଉଛି ଭାକୁର ମାଛ, ଇଏ ହେଉଛି ରୋହି। ମଞ୍ଜି ବାହାରୁଛି ଲୋ, ମଞ୍ଜିରା ରଖିତୁ, ମଞ୍ଜିରା ରଖୁ, ଏରାକ ଭାଜିକି ଖାଇବା ଇଏ କରିକି। ଯେହେତୁ ଆମର ଆସୁଛନ୍ତି ବଡ଼ ଦିଦି, ସେଥିପାଇଁ ଖାସ୍ କରି ତାଙ୍କ ପାଇଁ ମାଛ ରଖାହେଇଛି, ଦେଶୀ ମାଛ, ଧରା ମାଛ। ଦିଦି କହିଲେ ଯେ ମୋ ପାଇଁ ଦେଶୀ ମାଛ ରଖିବା ପାଇଁ। ନାଇଁ ଲୋ, ବୋଉ ଖାଉଛି ଏଠି ପଖାଳ ଭାତକୁ। ଏଇଟା କ'ଣ ଖାଉଥିଲ?
ଭଜା।
ପଖାଳ ଭାତକୁ ଭଜା ଖାଉଛନ୍ତି। କାଇଁ ଇଏ ଖାଉନୁ? ଆଉ ବୋଉ ସନ୍ତୁଳା କରୁଛ ନା କ'ଣ? ହୁଁ ହୁଁ ବୋଉ ବର୍ତ୍ତମାନ ଖାଉଛି ଏବେ ପଖାଳ ଭାତକୁ ଭଜା। ଆଉ କିଛି ସମୟ ପରେ ଦିଦି ଆସି ପହଞ୍ଚିଲେ, ଦିଦିଙ୍କୁ ଆଣିବା ଯାଇକି ବେଲଗଣ୍ଠାରୁ। ଆଉ ସେୟା ହିଁ ଯିବା ବେଲଗଣ୍ଠା ଗଲା ପରେ ତାପରେ ଆପଣମାନଙ୍କୁ ସେୟାର କରିବି ଦିଦି କେଉଁ ଗାଡ଼ିରେ ଆସୁଛନ୍ତି, କ'ଣ କରୁଛନ୍ତି। ଫାଇନାଲି ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଯେଉଁ ଭୁବନେଶ୍ୱର ବାବୁର ଟ୍ରିଟମେଣ୍ଟ ଚାଲିଛି, ଇଏ କରୁଛି ବୋଲି, କାଲି ଯାଇଥିଲେ ଯେଉଁ ମେଡ଼ିକାଲ, ଆଉ ମୁଁ ସେଇଥିରୁ ସ୍କିପ୍ ଟିକେ ଆଣିକି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଏନ୍ଜୟ କରିବେ। ଆଉ କ'ଣ ଅଛି, କେମିତି ଅଛି ପିଲା, ଏବେ ଟିକେ ଭଲ ଅଛି। ମୁଁ କହିଦେଲେ କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ଆପଣ ନିଜେ ହିଁ ଦେଖିବେ। ସେ ଟିକେ ଛୋଟ ସ୍କିପ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖନ୍ତୁ ପିଲା କେମିତି ଖେଳୁଛି, କ'ଣ କରୁଛି। ଚାଲନ୍ତୁ ଦେଖିବା ପିଲା କ'ଣ କରୁଛନ୍ତି।
କାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଗାଁରେ ଥିଲୁ, ଅସୁବିଧା ଯୋଗୁରୁ ଆମ ପୁଅର ଦେହ ଭଲ ନଥିଲା, ସେଥିପାଇଁ ଗାଁରେ ଥିଲୁ। ଆମେ ଏତେ ଦିନ ରହିଗଲୁ, ବ୍ଲଗ୍ କିଛି ବନେଇ ପାରିନୁ ଆମ ପୁଅର ଦେହ ଭଲ ନଥିଲା ବୋଲି। ସେ ଗାଁରେ ଆମର ଭଲ ଟ୍ରିଟମେଣ୍ଟ ହେଇପାରିଲାନି, ତ ସେଇଥିପାଇଁ ଆମେ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱରରେ ଏବେ ତାର ଟ୍ରିଟମେଣ୍ଟ ହେଉଛି, ସେ ଏବେ ଭଲ ଅଛି। ସେଥିପାଇଁ ବ୍ଲଗ୍ ଆମର ବନ୍ଦ ହେଇଯାଇଥିଲା। ଏବେ ଆଉ ଥରେ ପୁଅର ଦେହ ଭଲ ଅଛି, ସେଥିପାଇଁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲୁ ଆଜିଠୁ। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଏବେ କ'ଣ କ'ଣ ଚାଲିଛି ସବୁ। ଆଗକୁ ମଜା ନିଅନ୍ତୁ। ଫାଇନାଲି ଆମ ପୁଅର ଦେହ ଏବେ ଭଲ ଅଛି। ସେ କେମିତି ଖେଳୁଛି, ଝିଅର ତାର କେମିତି ଖେଳୁଛନ୍ତି ଦେଖନ୍ତୁ, କେମିତି ହେଉଛନ୍ତି। ପୁଅ, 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 ସେମାନେ ଦୁଇ ଜଣ କେମିତି ଖେଳୁଛନ୍ତି ଭାଇ ଭଉଣୀ। ପୁଅ, ପୁଅ, ଦେହ ଭଲ ହେଲା ତୋର? ଦେଖନ୍ତୁ କେମିତି ହସୁଛନ୍ତି। ଦେହ ଭଲ ନଥିବାରୁ କେତେ କାନ୍ଦିଛି ଆମ ପୁଅ। ତ ଦେହ ଭଲ ନଥିଲା, ବହୁତ ଅସୁସ୍ଥ ହୋଇପଡ଼ିଥିଲା। ଏବେ ପୁରା ଭଲ ଅଛି ଟ୍ରିଟମେଣ୍ଟ ହେବାରୁ ଭୁବନେଶ୍ୱରରେ। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦରରେ ଖେଳୁଛି ଆମ ପୁଅ ଏବେ, କେତେ ଖୁସି ଲାଗୁଛି। ଦେଖନ୍ତୁ କେତେ ଖୁସିରେ ଖେଳୁଛି ଆମ ପୁଅ। ଚାଲନ୍ତୁ ଦେଖିବା ମାଇଁ କୁଆଡ଼େ ଗଲେ। ମାଇଁ ଏଇଠି ବସିକି ମୋବାଇଲ ଦେଖୁଛନ୍ତି, ଏବେ ଖାଇକି ଆସିଲେ। ମାଇଁଙ୍କର ବି ଟିକେ ଦେହ ଭଲ ନାହିଁ। ମାଇଁ, କ'ଣ କରୁଛ? କ'ଣ ହେଇଛି?
ଚାଲନ୍ତୁ ଯିବା ଏବେ ସେମାନେ ଦୁଇ ଜଣ ପାଖକୁ, କ'ଣ କରୁଛନ୍ତି ସେମାନେ ଦୁଇ ଜଣ। ଦେଖନ୍ତୁ କେମିତି ହଉଛନ୍ତି, ଦେଖନ୍ତୁ ଦି ଭାଇ ଭଉଣୀ। କ'ଣ ହଉଛି, କ'ଣ ହଉଛି? କି ଖୁସି, ଓହୋ।
ଏବେ ତ ଆପଣମାନେ ଦେଖିଲେ ପିଲା କେମିତି କ'ଣ ଖେଳୁଛି। ମାନେ ପିଲା ଏବେ ବର୍ତ୍ତମାନ ଭର୍ତ୍ତ ଭଲ ଅଛି। ଆଉ ମାନେ ଯାହା ଯେଉଁ ଜ୍ୱର ଆସୁଥିଲା ମଝିରେ ମଝିରେ, ସେ ଏଇଠି ଯେଉଁ ଦେଖିବା ପାଇଁ ଦେଖେଇଲୁ ଯେ ଏଇଠି ଠିକ୍ ହେଲାନି, ଆଉ ଭୁବନେଶ୍ୱର ଧରିକି ପଳେଇଲେ। ସେଇଠି ବର୍ତ୍ତମାନ ଏବେ ପୁରା ପିଲା ଭଲ ଅଛି ଆଉ ଏବେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଆଗକୁ ଧୀରେ ଧୀରେ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ଆଉ ଚାଲନ୍ତୁ ଏବେ ଦେଖିବା, ନଜର ପକାଇବା ଘର ଉପରେ, ଘରେ କ'ଣ ସବୁ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆମର କୃଷ୍ଣା ବାବୁ ନଣ୍ଡା ହେଇଛନ୍ତି ଦେଖନ୍ତୁ, ଆଉ ବସି ବର୍ତ୍ତମାନ ଚଣା ଖାଉଛନ୍ତି। ତାଙ୍କ ସହିତ ତାଙ୍କ ମମି ହେଲେ ଟିକେ ଟିକେ ଖାଇ ଦେଉଛନ୍ତି। ମାନେ ପୁଅର ମମି ଟିକେ ନେଙ୍ଗେଇ ଖାଇ ଦେଉଛନ୍ତି ଦେଖନ୍ତୁ, କହିଦେଲେ କି ଅନଉଛନ୍ତି। ନାଇଁ ପୁଅ, ପୁଅରେ, ଏ ପୁଅ।
ସେଇଟା ବୋଧେ ହବ, ମୁଁ ଖାଇଦେବି, ତମେ ସଜାଉଛି।
ପୁଅ, ତୋ ମମି ଖାଇଦଉଛି? ତୋ ପୁଅ ଖାଇଦଉଛି ରେ? ଆଁ ପୁଅ ଖାଇଦଉଛି? ତୋ ମମି ଖାଇଦଉଛି? ଖାଇଦଉ, ଖାଇଦଉ, ତୁ ଖାଇଦେ, ଖାଇଦେ।
ଏଇଟା ମିଶେଇ 600।
କ'ଣ କିଣିଲେ? ଖାଲି ଲୁଗା ଆଉ କ'ଣ? ଛାୟା ବ୍ଲାଉଜ।
ନାହିଁ।
ଫାଇନାଲ ଦିଦି ହେରି ଆସିଛନ୍ତି ଦୋକାନକୁ ଲୁଗା କିଣିବା ପାଇଁ। ଦିଦି ଭାଉଜ ହେରି ଆସିଛନ୍ତି ସବୁ ଲୁଗା ନେବା ପାଇଁ। ଦେଖନ୍ତୁ, ଲୁଗା ନେଉଛନ୍ତି, କିଣୁଛନ୍ତି।
ବଡ଼ ଅଛି, ମାରିବ ନା କେଉଁ କହୁଛ?
ଦଉ ଦଉ ଦଉ, ନିଜ ପାଣି ହଁ ମାରା।
କ'ଣଟା କି ଲୁଗା? ନେଇଯା, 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 କିଣିଦେ। ତୁ ଗଲେ ଆଜି, ତୁ ଗଲେ ନେଇକି ପଳା ଗୋଟେ ଲୁଗାରେ। ବେଶୀ ଦାମିକିଆ ନେବୁ ଲୋ ଝିଅ, ହେଲା କମ୍ ଦାମିକିଆଟେ ନେବୁ।
ହଁ, ଗଲା।
ହେଲା।
ତମେ ଦେଖିବନି 4ଟା ବେଳକୁ କପର ସାଇଜ ନାହିଁ ଧୋତରାଟା ଆଉ ଗୋଟେ ଆଣି। ହଁ, ଯାଇଥିବ ତୁ ଦେଖିବୁ 4ଟା ବେଳକୁ ମତେ ଫୋନ କରୁ, ଗଲା ବେଳକୁ ଦେଖିବୁ ନା।
ପିନ୍ଧିଲେ ହବ, ଟାଇଟ୍ ମାରିଲେ।
ନାଇଁ ନା।
ପାଞ୍ଚଟା 15ଟା 450। ହଁ, 430 କିଣା, ମୁଁ ଜାଣିଛି।
ଦେଇଦେଲ ପଇସା, ଦେଇଦେଲ ଯେ ଏ ପଇସା ଦେଇଦେଲ, ଦେଲ କେତେ ଦେଲ?
730।
ଆଉ ବାପା ଗୋଟେ ଗଞ୍ଜିଟା ଆଣିଲନି, 50 ଟଙ୍କା ଦେଇଥାନ୍ତେ, ପଳେଇଥାନ୍ତେ।
450 ନେଲ, 450 ନେଲ। ଆସୁନୁ।
ବାଛୁନୁ ବ୍ଲାଉଜ ଇଏ।
450। ଆଉ ଗୋଟେ ଏମିତି ବ୍ଲାଉଜ, ନାଲିଆ ବ୍ଲାଉଜ।
ଏଇଟା, ହଁ, ଏଇଟା, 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 ଏଇଟା ନାଇଁ। ହଁ, ତମେ ତ ହାତ ପକେଇଛ, ନାଲିଆଟା ଆଣ ଭାଇ। ହଁ, ନାଇଁ।
କମଳା କଲର।
ବଡ଼ଟା ନବ ନା ସାନଟା ନବ ବୋଲି ପଚାର।
ବଡ଼ ନା ସାନ? ସମାନ ସମାନ।